ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ବେଳେ ତିନି ଗିରଫ, ଦୁଇ ଫେରାର। ଦୁଇଟି କାର୍ ସହ 132 କେଜି ଗଞ୍ଜେଇ ଓ ନଗଦ 4 ଲକ୍ଷ ଟଙ୍କା ଜବତ। କନ୍ଧମାଳ ପୋଲିସ ପଞ୍ଝାରେ ପଡ଼ିଛି ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣକାରୀ ରାକେଟ, ଯାହାକୁ ନେଇ ପୋଲିସ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବାଲିଗୁଡ଼ା ପୋଲିସ ପକ୍ଷରୁ ବାରଖମା ନିକଟସ୍ଥ ଡାବୁଡାକା ଘାଟିରେ ବୁଧବାର ଦିନ ବାଲିଗୁଡ଼ା ଲଣ୍ଡାଙ୍କା ରାସ୍ତାରେ ବ୍ଲକିଂ କରି ଗାଡ଼ି ମୋଟର ଚେକିଂ କରୁଥିବା ବେଳେ ସେହି ରାସ୍ତା ଦେଇ ଦୁଇଟି କାର୍ ଆସୁଥିବା ବେଳେ ପୋଲିସର ବ୍ଲକିଂ ଓ ଚେକିଂ ଦେଖି ଦୁଇ ଜଣ ଓହ୍ଲାଇ ଦୌଡ଼ି ପଳାଇଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ ଗାଡ଼ିରେ ଥିବା ଅନ୍ୟ ତିନି ଜଣଙ୍କୁ କାବୁ କରିଥିଲେ। ଏହାପରେ ଦୁଇଟି କାରକୁ ପୋଲିସ ଚେକିଂ କରିବା ବେଳେ ସେହି କାରରୁ ପାଞ୍ଚଟି ବସ୍ତାରେ 132 କେଜି ଗଞ୍ଜେଇ ସହ ନଗଦ 4 ଲକ୍ଷ ଟଙ୍କା, ପାଞ୍ଚଟି ମୋବାଇଲ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗିରଫ ବ୍ୟକ୍ତିମାନେ ହେଲେ ରାଉରକେଲାର ଅଶୋକ ଗିରି, ତାମିଲନାଡୁର ଲୋର୍ଦୋ ଆଣ୍ଟୋନି ଓ ଜେ ସେଲ୍ଫା କୁମାର ବୋଲି ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ରାକେଟ ବାଲିଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ତାମିଲନାଡୁକୁ ଚାଲାଣ କରୁଥିଲେ ଓ ସେଠାରେ ବିକ୍ରି କରି ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିଲେ ବୋଲି ସାମ୍ବାଦିକ ସମ୍ମିଳନୀ କରି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ ଜଣାଇଛନ୍ତି। ଏଠାକୁ ବ୍ୟବସାୟ କରିବାକୁ ଆସି ଗଞ୍ଜେଇ କ୍ରୟ କରି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ଏନେଇ ବାଲିଗୁଡ଼ା ଥାନା କେସ୍ ନମ୍ବର 75/24ରେ ଏକ ମାମଲା ରୁଜୁ କରି ଏସ୍ଆଇ ବିକାଶ କୁମାର ଜାଲିଙ୍କୁ ଏହାର ତଦନ୍ତ ଭାର ଦିଆଯିବା ସହ ଅଧିକ ତଦନ୍ତ ଚାଲିଥିବା ବିଷୟ ଏସ୍ଡିପିଓ ଶ୍ରୀ ଗୋୟଲ ପ୍ରକାଶ କରିଛନ୍ତି। ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟଲାବଣ୍ୟ.com।